ରାଜ୍ୟ ସରକାରଙ୍କର ଦୋମୁହାଁ ନୀତି ସ୍ପଷ୍ଟ ଭାବରେ ଜଣାପଡ଼ିଛି। ଯେତେବେଳେ ଡାନ୍ସ ବାର୍ ଖୋଲିବା ପାଇଁକି ସାତୋଟି ଲାଇସେନ୍ସ ଦେଇଛନ୍ତି, ଆମେ କହିଲୁ ଯେ ଇଏ ଓଡ଼ିଆ ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟ ବିରୋଧୀ। ଅନ୍ୟ କେଉଁ ରାଜ୍ୟରେ କସ୍ମୋପଲିଟାନ ସିଟିରେ ଏଇଟା ଚାଲିପାରେ କି ନ ଚାଲିପାରେ, ସେ ତାଙ୍କ କଥା। କିନ୍ତୁ ଓଡ଼ିଶାର ପାରମ୍ପରିକ ଐତିହ୍ୟକୁ ଦୃଷ୍ଟିରେ ରଖିକି ଆମ ବିବେକ ଉପରେ ଇଏ ଠିକ୍ ବସୁନାହିଁ। ଇଏ ମହିଳାଙ୍କର ସୁରକ୍ଷା ଓ ସମ୍ମାନର ବିଷୟ ଏବଂ ଆମେ ତାକୁ ବିରୋଧ କଲୁ। ଏବେ ଜଣାପଡୁଛି ଯେ 2018ରେ ରାଜ୍ୟ ସରକାର ନିଜେ ଆଫିଡେଭିଟ୍ କରିକିରି ହାଇକୋର୍ଟରେ କହିଛନ୍ତି, ମୁଁ ପଢୁଛି ଯେ ନୋ ଡାଉଟ୍ ସଚ୍ ସପ୍ସ, ମାନେ wine shop in shopping mall, such shops are allowed in very high end shopping malls at places like Delhi and Gurgaon. But Bhubaneswar is very different from Delhi and Gurgaon. Our cultural ethos and sensitivities are very different. Earning revenue from selling liquor cannot be the policy objective of a welfare state. ଯଦି ଏଇ କଥା ରାଜ୍ୟ ସରକାର କହୁଛନ୍ତି ଯେ ନିଜେ ଯୋଉ କଥା ଆମେ କହୁଛୁ, ସିଏ ବି ସେଇ କଥା କହୁଛନ୍ତି ଯେ ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା ଦିଲ୍ଲୀ, ଗୁରଗାଁଠୁ ଅଲଗା ଆଉ ଆମେ ସପିଂ ମଲରେ ମଦ ଦୋକାନ ଖୋଲିବାକୁ ଆଲାଉ କରିବୁ ନାହିଁ। କେବଳ ରାଜସ୍ୱ ରୋଜଗାର କରିବା ମଦ ବିକିକି, ଏଇଟା ଗୋଟେ ୱେଲଫେୟାର ଷ୍ଟେଟ୍ର, ଜନକଲ୍ୟାଣକାରୀ ରାଜ୍ୟର କାମ ହୋଇନପାରେ। ତାହେଲେ କେମିତି ଆପଣ କୋଉ କାରଣରୁ ଆପଣ ଡାନ୍ସ ବାର ଖୋଲିବା ପାଇଁକି ବାହାରିଛନ୍ତି? ସେଥିରେ କ'ଣ ଐତିହ୍ୟ ପରମ୍ପରା କ୍ଷୁଣ୍ଣ ହଉନାହିଁ ଓଡ଼ିଶାର? ସେଥିରେ କ'ଣ ଆପଣଙ୍କର ଯୋଉ ସେନ୍ସିଟିଭିଟି ଆପଣ ଏଠି ଉଲ୍ଲେଖ କରିଛନ୍ତି, କଲଚରାଲ ଇଥସ୍, ଯୋଉ ସଂସ୍କୃତିର କଥା କହୁଛନ୍ତି, ସେତେବେଳେ ଆପଣଙ୍କର ମନେ ପଡ଼ିଲା ନାହିଁ? ଗୋଟିଏ ବିଷୟ ଉପରେ ଦି ଦି ପ୍ରକାର ନୀତି ରଖୁଛନ୍ତି ଆପଣ। ସପିଂ ମଲରେ ମନା କଲେ ୱାଇନ୍ ସପ୍ ଖୋଲିବେନି, କିନ୍ତୁ ଆପଣ କହୁଛନ୍ତି ଯେ ଡାନ୍ସ ବାର ଖୋଲିବ ଏବଂ ବାରରେ ମଦ ପିଉଥିବା ଲୋକମାନଙ୍କ ସାମ୍ନାରେ ଝିଅମାନେ ନାଚିବେ। ୟାର ଆମେ ଘୋର ବିରୋଧ କରୁଛୁ। ଆଉ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଓଡ଼ିଶାର ପଲିସି ସେଇମାନେ କରୁଛନ୍ତି ଯୋଉମାନେ ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ବୁଝନ୍ତି ନାହିଁ। ଅଣ ଓଡ଼ିଆଙ୍କ ହାତରେ ଶାସନ ରହିଲେ ଏହା ହିଁ ହବ। ନାଇଁ, ଆମେ ତ ଆଗରୁ ବି କହିଛୁ ଯେ ଇଏ ସରକାରଙ୍କର କେବେ ବି ପ୍ରକୃତରେ ସୁଶାସନ ଦେବାର ଉଦ୍ଦେଶ୍ୟ ନାହିଁ। ଇଏ କେବଳ ମୋ ସରକାର, 5T ଏମିତି କିଛି ଚକମା ଦେଲା ଭଳିଆ ଶବ୍ଦ ବ୍ୟବହାର କରିକିରି ନିରୀହ ଓଡ଼ିଆ ଲୋକଙ୍କୁ ଭଣ୍ଡେଇବା ପାଇଁ ଚାହୁଁଛନ୍ତି। କୋଉ ଗୋଟିଏ ମତେ କୁହନ୍ତୁ, କୋଉ ଗୋଟିଏ କେସରେ କୋଉ ମହିଳାକୁ ନ୍ୟାୟ ମିଳିଛି ଏଠି? କୁନ୍ଦୁଲି ପୀଡ଼ିତା ଏତେ ବଡ ହାଇପ୍ ହେଲା, ଏତେ କଥା ହେଲା, ରାଜରାସ୍ତାକୁ ଆମେ ଓହ୍ଲେଇଲୁ, କିଛି ହେଲା ନାହିଁ। ସେଇ ଇତିଶ୍ରୀ, ସେଇ ବେବିନା ଚାଲି ଆସିଛି। ଏବେ ଆପଣ ଦେଖୁଛନ୍ତି ଜୁନାଗଡ଼ରେ କଣ ଚାଲିଛି ଆଜ୍ଞା। ରାଜ୍ୟ ସରକାରଙ୍କ ମନ୍ତ୍ରୀଙ୍କ ଛତ୍ର ଛାୟାରେ ଲୁଚିଛି ଅପରାଧୀ। ଆଉ ୟାଠୁ ବଡ କଣ ହେଇପାରେ ଏ ରାଜ୍ୟ ସରକାରଙ୍କ ବିଷୟରେ କହିବା ଯେ ଇଏ ହିଁ ପ୍ରୋତ୍ସାହନ ଦଉଛନ୍ତି ଅପରାଧକୁ, ଇଏ ହିଁ ଘଣ୍ଟ ଘୋଡଉଛନ୍ତି। ଯଦି ବାଡ଼ ଫସଲ ଖାଇବ, ତାହେଲେ ଫସଲକୁ କିଏ ରକ୍ଷା କରିବ? ଆଉ ପୋଲିସର ତ ଏଇଠି ଆମେ ଦେଖୁଛେ କୋଉଭଳି ଭାବରେ ପୋଲିସ ସରକାରଙ୍କର ଏଜେଣ୍ଟ ହିସାବରେ ହିଁ କାମ କରୁଛନ୍ତି। ଡିଜି ଆସିକି କହିଲେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଆମେ ଲୋକ ସେନ୍ସିଟାଇଜ କରୁଛୁ ପୋଲିସକୁ how to behave with public। କିନ୍ତୁ ଏଠି ସାଧାରଣ ପବ୍ଲିକ ଦୌଡ଼ି ଦୌଡ଼ି ଆଣ୍ଠୁ ଗଣ୍ଠି ଛିଣ୍ଡିଗଲା ପରେ ମଧ୍ୟ ଯୋଉଟା ଜେନୁଇନ ଇସ୍ୟୁ, ସେଠି କେହି ବି ରେସ୍ପଣ୍ଡ କରନ୍ତି। ଆଜ୍ଞା, ମୋ ପାଖରେ ଥାକେ ଥାକେ କାଗଜ ଆସିକି ପହଞ୍ଚିଲାଣି, କୋଉଠି ମହିଳା ନିର୍ଯାତିତା ହଉଛନ୍ତି, ଥାନାକୁ ଗଲେ ଥାନା ବାବୁ ଅନଉ ହିଁ ନାହାନ୍ତି, ଶୁଣୁ ହିଁ ନାହାନ୍ତି। ତେଣୁ ସବୁ କଥାରେ ଏଇ ଜୁନାଗଡ଼ରେ ମଧ୍ୟ ଆଉ ଜଣେ ଶିକ୍ଷୟିତ୍ରୀଙ୍କ ଉପରେ ଦୁର୍ବ୍ୟବହାର କରିଛନ୍ତି ତାଙ୍କ ପ୍ରଧାନ ଶିକ୍ଷକ। ଏଫଆଇଆର ହେଇଛି, ନନ୍ ବେଲେବଲ ୱାରେଣ୍ଟ ହେଇଛି, 2 ମାସ ହେଲାଣି ପୋଲିସ ଗିରଫ କରୁନାହିଁ। ସେମାନେ ସବୁ କୋଉଠି ଲୁଚିଛନ୍ତି ସମସ୍ତେ ଜାଣନ୍ତି। ତେଣୁ ଯେତେବେଳେ ଅନୈତିକ ଲୋକଙ୍କ ହାତରେ ଶାସନ ରହିବ, ତାହେଲେ ଅଧର୍ମ ବଢିବ।